ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ଗସାଗୁ ଓ ଲସାଗୁର ଧର୍ମ ବିଷୟରେ ଆଲୋଚନା କରିବା। ଆସନ୍ତୁ ଆମେ ଦେଖିବା ଗସାଗୁ ଓ ଲସାଗୁର ଧର୍ମ। ପ୍ରଥମ ଧର୍ମ, କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ଦ୍ୱିତୀୟ ଧର୍ମ, କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼ ହୁଏ। ତୃତୀୟ ଧର୍ମ, ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ ବା ଲସାଗୁ ଗସାଗୁର ଏକ ଗୁଣିତକ ଅଟେ। ଚତୁର୍ଥ ଧର୍ମ, ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ, ସେ ସଂଖ୍ୟାର ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ପଞ୍ଚମ ଧର୍ମ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେହି ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ଏହାକୁ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା ଉଦାହରଣ ଦେଇକି। ପ୍ରଥମ ଧର୍ମ, କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ଆସ ଏହାକୁ ଆମେ ଉଦାହରଣ ମାଧ୍ୟମରେ ଦେଖିବା। 8 ଓ 16ର ଆମେ ଗସାଗୁ ବାହାର କରିବା। ଉଭୟ 2 ଦ୍ୱାରା ଭାଗ ହୋଇପାରିବେ। ଆମେ ପାଇବା 4 ଓ 8। ପୁଣି 2 ଦ୍ୱାରା ଭାଗ ହେବେ, ଆମେ ପାଇବା 2 ଓ 4। ପୁଣି ଉଭୟ 2 ଦ୍ୱାରା ଭାଗ କଲେ ଆମେ ପାଇବା 1 ଓ 2। ତାହେଲେ ଏହାର ଗସାଗୁ ହେଇଗଲା ଭାଜକମାନଙ୍କର ଗୁଣଫଳ 2 2 2 ଯେଉଁ ଅଛି ସେମାନଙ୍କର ଗୁଣଫଳ ହେଇଗଲା। ତାହେଲେ ଆମେ ଏଠି ପାଇବା ଏମାନଙ୍କର ଗୁଣଫଳ କଲେ 8। ବର୍ତ୍ତମାନ ଏହାର ଲସାଗୁ ବାହାର କରିବା। ଉଭୟକୁ 2 ଦ୍ୱାରା ଭାଗ କରିବା। 8 ଓ 12କୁ ଉଭୟକୁ 2 ଦ୍ୱାରା ଭାଗ କଲେ ଆମେ 4 ଓ 6 ପାଇବା। ପୁଣି 2 ଦ୍ୱାରା ଭାଗ କଲେ ଆମେ 2 ଓ 3 ପାଇବା। ଏମାନଙ୍କର ଗସାଗୁ ପାଇଲେ ଆମେ 4। 6, 12 ଓ 18 ଆମେ ବାହାର କରିବା। ଉଭୟ ତିନୋଟି ଯାକ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ 3, 6 ଓ 9 ହେବ। ତିନୋଟି ଯାକ ସଂଖ୍ୟାକୁ ଆମେ 3 ଦ୍ୱାରା ଭାଗ କଲେ 1, 2 ଓ 3 ହେବ। ତାହେଲେ ଏମାନଙ୍କର ଗସାଗୁ ହୋଇଗଲା 6। ଆଉ ଏକ ଉଦାହରଣ ଦେଖିବା। 18, 27 ଓ 36 ତିନୋଟି ଯାକ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ 6, 9 ଓ 12 ମିଳିଲା। ବର୍ତ୍ତମାନ ପୁଣି 3 ଦ୍ୱାରା ଭାଗ କଲେ 2, 3 ଓ 4 ପାଇଲେ। ତାହେଲେ ଏହାର ଗସାଗୁ ହେଇଗଲା 9। ଦ୍ୱିତୀୟ ଧର୍ମ ଦେଖିବା। କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼ ହୁଏ। ଆସ ଏହାକୁ ଆମେ ଉଦାହରଣ ମାଧ୍ୟମରେ ଦେଖିବା। 8 ଓ 16 2 ଦ୍ୱାରା ଭାଗ କଲେ 4 ଓ 8 ମିଳିବ। ପୁଣି ତାକୁ ଆମେ 2 ଦ୍ୱାରା ଭାଗ କଲେ 2 ଓ 4 ମିଳିବ। ପୁଣି ତାକୁ ଆମେ 2 ଦ୍ୱାରା ଭାଗ କଲେ 1 ଓ 2 ମିଳିବ। ଏହାକୁ ପୁଣି 2 ଦ୍ୱାରା ଭାଗ କଲେ ଶେଷରେ 2କୁ 2 ଦ୍ୱାରା ଭାଗ କଲେ 1 ମିଳିବ। ତାହେଲେ ଏହାର ଲସାଗୁ ହେଇଯିବ ଭାଜକମାନଙ୍କର ଗୁଣଫଳ ଚାରୋଟି 2ର ଗୁଣଫଳ ହେଇଗଲା 16। 6, 12 ଓ 18 ଆମେ ବାହାର କରିବା। 2 ଦ୍ୱାରା ଭାଗ କଲେ 3, 6, 9 ପାଇବା। 6 ଯେହେତୁ 2 ଦ୍ୱାରା ଭାଗ ହେବ ତାକୁ ଭାଗ କରିବା 3 ମିଳିବ। ପୁଣି ଏବେ ସମସ୍ତ ସଂଖ୍ୟାକୁ ଆମେ 3 ଦ୍ୱାରା ଭାଗ କରିବା, ତାହେଲେ 1, 1 ଓ 3 ମିଳିଲା। 3କୁ ପୁଣି ଆମେ 3 ଦ୍ୱାରା ଭାଗ କଲେ ଶେଷରେ ସମସ୍ତ ସଂଖ୍ୟାର ଭାଗଫଳ 1 ହେବ। ତାହେଲେ ଏ ଜାଗାରେ ଆମେ ଲସାଗୁ ପାଇବା 36। ଏଠି ଦେଖିପାରୁଥିବା ଲସାଗୁ ବଡ଼ ସଂଖ୍ୟା ଠାରୁ ବଡ଼ ଅଟେ। 18 ଓ 24ର ନେଇକି ଦେଖିବା। 2 ଦ୍ୱାରା ଭାଗ କଲେ 9 ଓ 12 ମିଳିବ। 12କୁ 2 ଦ୍ୱାରା ଭାଗ କଲେ 6 ମିଳିବ। 6କୁ ପୁଣି 2 ଦ୍ୱାରା ଭାଗ କରିବା 3 ମିଳିବ। 9 ଆଉ 3 ଉଭୟ ପୁଣି 3 ଦ୍ୱାରା ଭାଗ ହେବେ, ଆମେ ଭାଗ କରିବା ତାହେଲେ 3 ଆଉ 1 ହେଲା। 3କୁ ପୁଣି 3 ଦ୍ୱାରା ଭାଗ କରିବା ତାହେଲେ ଶେଷରେ 1 ମିଳିଲା ଉଭୟର। ଏ ଜାଗାରେ ଲସାଗୁ ହେଇଗଲା 72। ତୃତୀୟ ଧର୍ମ ଦେଖିବା। ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ ବା ଲସାଗୁ ଗସାଗୁର ଏକ ଗୁଣିତକ ଅଟେ। 8 ଓ 16ର ଆମେ ବାହାର କରିକି ଦେଖିବା। 8 ଓ 16 ଉଭୟ 2 ଦ୍ୱାରା ଭାଗ କଲେ 4 ଓ 8 ମିଳିଲା। ପୁଣି ଉଭୟକୁ ଆମେ 2 ଦ୍ୱାରା ଭାଗ କଲେ ଆମକୁ ମିଳିବ 2 ଏବଂ 4। ବର୍ତ୍ତମାନ 2 ଓ 4କୁ ପୁଣି ଆମେ 2 ଦ୍ୱାରା ଭାଗ କରିବା, ତାହେଲେ ଆମକୁ ମିଳିବ 1 ଓ 2। ବର୍ତ୍ତମାନ ଆମେ ଗସାଗୁ ପାଇବା 2 2ର ଗୁଣଫଳ ସମାନ 8। ଏମାନଙ୍କର ଆମେ ବର୍ତ୍ତମାନ ଲସାଗୁ ବାହାର କରିବା 8 ଓ 16ର। ଉଭୟ 2 ଦ୍ୱାରା ଭାଗ କଲେ ଆମକୁ ମିଳିବ 4 ଓ 8। ଉଭୟ ସଂଖ୍ୟା ପୁଣି 2 ଦ୍ୱାରା ଭାଗ କରିବା। 4କୁ 2 ଦ୍ୱାରା ଭାଗ କଲେ 2 ହେବ, 8କୁ 2 ଦ୍ୱାରା ଭାଗ କଲେ ଆମକୁ 4 ମିଳିବ। ବର୍ତ୍ତମାନ 2 ଓ 4 ପୁଣି 2 ଦ୍ୱାରା ଭାଗ ହେବେ। 2 ଦ୍ୱାରା ଭାଗ କଲେ 2 ଭାଗ କଲେ 1 ହେବ, 4କୁ ଭାଗ କଲେ 2 ହେବ। ଯେହେତୁ 2 ରହିଲା, ତାହେଲେ 2କୁ ପୁଣି 2 ଦ୍ୱାରା ଭାଗ କରିବା ଏବଂ ଶେଷରେ 1କୁ ତଳକୁ ଆଣିବା ଏବଂ 2 କେ 2, ତେଣୁକରି ସେଇଟା 2 ଜାଗାରେ 1 ହେବ। ବର୍ତ୍ତମାନ ଏମାନଙ୍କର ଲସାଗୁ ହେଇଯିବ 4ଟି 2ର ଗୁଣଫଳ 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 16। ତାହେଲେ 8 ଓ 16ର ଗସାଗୁ ହେଲା 8, ଲସାଗୁ ହେଲା 16। 12 ଓ 18 ଆମେ କରିବା ଗସାଗୁ। ଉଭୟକୁ 2 ଦ୍ୱାରା ଭାଗ କଲେ 12କୁ 2 ଦ୍ୱାରା ଭାଗ କଲେ 6, 18କୁ 2 ଦ୍ୱାରା ଭାଗ କଲେ 9। ବର୍ତ୍ତମାନ ଉଭୟକୁ ଆମେ 3 ଦ୍ୱାରା ଭାଗ କରିବା। 6କୁ 3 ଦ୍ୱାରା ଭାଗ କଲେ 2 ହେବ, 9କୁ 3 ଦ୍ୱାରା ଭାଗ କଲେ 3 ହେବ। ଏ ଜାଗାରେ ଏମାନଙ୍କର ଗସାଗୁ ହୋଇଯିବ ଭାଜକମାନଙ୍କର ଗୁଣଫଳ 2 ଗୁଣନ 3 ସମାନ 6। ବର୍ତ୍ତମାନ 12 ଓ 18 ଆମେ ଲସାଗୁ ବାହାର କରିବା। 12 ଓ 18କୁ 2 ଦ୍ୱାରା ଭାଗ କଲେ 12କୁ 2 ଦ୍ୱାରା ଭାଗ କଲେ 6, 18କୁ 2 ଦ୍ୱାରା ଭାଗ କଲେ 9। ପୁଣି 6 2 ଦ୍ୱାରା ଭାଗ ହେଇପାରିବ, ତାକୁ ଭାଗ କରିବା, ସେଟା 3 ହେଇଯିବ। 9କୁ 9 ଆମେ ତଳକୁ ଆଣି ଆସିବା। ଉଭୟକୁ ବର୍ତ୍ତମାନ 3 ଦ୍ୱାରା ଭାଗ କରିବା। 3 1 3, 3 3 9, 9 ଜାଗାରେ 3 ହେଇଗଲା। ପୁଣି 3 ଅଛି, 3 ଦ୍ୱାରା ଭାଗ କରିବା, ତାହେଲେ 1କୁ 1 ତଳକୁ ଓହ୍ଲେଇ ଆଣିବା। 3 1 3 ମାନେ 1 ତଳେ ଆସିବ। ଲସାଗୁ ସମାନ ହେଇଗଲା 36। ଏବେ ଲସାଗୁ ହରଣ ଗସାଗୁ କଲେ ଦେଖିବା, 16 ହରଣ 8 କଲେ 2 ହେଉଛି। ୟାର ଅର୍ଥ ଲସାଗୁ ଗସାଗୁ ଦ୍ୱାରା ବିଭାଜ୍ୟ ଅଟେ ଏବଂ ଲସାଗୁ ଗସାଗୁର ଗୋଟେ ଗୁଣିତକ ଅଟେ। ଦ୍ୱିତୀୟରେ ମଧ୍ୟ 36 6 ଦ୍ୱାରା ବିଭାଜ୍ୟ। ଚତୁର୍ଥ ଧର୍ମ ଦେଖିବା, ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ, ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହିତ ସମାନ। ଆମେ ଉଦାହରଣ ଦେଖିବା 8 ଓ 16। 8 ଓ 16ର ଆମେ ବର୍ତ୍ତମାନ 2 ଦ୍ୱାରା ଭାଗ କଲେ 4 ଓ 8 ହେଲା। ଉଭୟକୁ ପୁଣି 2 ଦ୍ୱାରା ଭାଗ କଲେ 4ର 2 ହେବ, 8ର 4 ହେବ। ପୁଣି ଏମାନଙ୍କୁ ଆମେ 2 ଦ୍ୱାରା ଭାଗ କରିବା, ତାହେଲେ ଏଠାରେ 2 ଦ୍ୱାରା ଭାଗ କଲେ 2ର 1 ହେବ, 4ର 2 ହେବ। ଏମାନଙ୍କର ଗସାଗୁ ହେଇଗଲା 2 ଗୁଣନ 2 ଗୁଣନ 2 ସମାନ 8। ଏମାନଙ୍କର ଆମେ ଲସାଗୁ ବାହାର କରିବା। 8 ଓ 16 2 ଦ୍ୱାରା ଭାଗ ହେଲେ 4 ଓ 8 ପାଇବା। ପୁଣି ଏମାନଙ୍କୁ ଆମେ 2 ଦ୍ୱାରା ଭାଗ କଲେ 4ର 2 ହେବ, 8ର 4 ହେବ। ପୁଣି ଏମାନେ 2 ଦ୍ୱାରା ଭାଗ ହେଇପାରିବେ। 2 ଦ୍ୱାରା ଭାଗ କଲେ 2ର 1 ହେବ, 4 ବଦଳରେ ଆମେ 2 ପାଇବା। 2 2 ଦ୍ୱାରା ଭାଗ ହେଇପାରିବ, ତେଣୁ ଏହାକୁ ଆମେ 2 ଦ୍ୱାରା ଭାଗ କରିବା। ତାହେଲେ 2କୁ ଭାଗ କଲେ ଆମେ 1 ପାଇବା। ବର୍ତ୍ତମାନ ଏମାନଙ୍କର ଲସାଗୁ ହେଇଯିବ 16। ଏଠି ଦେଖିପାରିବା 8 ଆଉ 16ର ଗସାଗୁ 8 ହେଲେ ଲସାଗୁ 16 ସହିତ ସମାନ ହେଉଛି। 6 ଓ 24 ନେବା। ଉଭୟକୁ 2 ଦ୍ୱାରା ଭାଗ କଲେ 6ର 3 ହେଲା, 24ର 12 ହେଲା। 3 ଦ୍ୱାରା ଭାଗ କଲେ 3ର 1 ହେଲା, 12ର 4 ହେଲା, ଗସାଗୁ ହୋଇଗଲା 6। ଏମାନଙ୍କର ଲସାଗୁ ବାହାର କରିବା। ଉଭୟକୁ 2 ଦ୍ୱାରା ଭାଗ କଲେ 3 ଓ 12 ମିଳିବ। 12 2 ଦ୍ୱାରା ଯେହେତୁ ଭାଗ ହେଇପାରିବ, ଆମେ 2 ଦ୍ୱାରା ଭାଗ କରିବା। ତାହେଲେ 12 ବଦଳରେ ଆମେ ଲେଖିବା 6, 3କୁ 3 ଓହ୍ଲେଇ ଆଣିବା। 6 ପୁଣି 2 ଦ୍ୱାରା ଭାଗ ହେଇପାରିବ, ତାକୁ ପୁଣି ଭାଗ କରିବା। ତାହେଲେ 3କୁ 3 ଓହ୍ଲେଇ ଦେଲେ 6 ବଦଳରେ ଆମେ 3 ଲେଖିବା। ଉଭୟ ବର୍ତ୍ତମାନ 3 ଦ୍ୱାରା ଭାଗ ହେଇପାରିବେ, ତାହେଲେ 3 1 3, ଉଭୟ 3 ବଦଳରେ ଆମେ 1 ଲେଖିବା। ତାହେଲେ ଏମାନଙ୍କର ଲସାଗୁ ହେଇଗଲା, ଆମେ ପାଇବା 24। ତାହେଲେ ଦେଖିବା ଗସାଗୁ 6 ହେଲେ ଲସାଗୁ 24 ହେଉଛି। 15 ଓ 45 ନେବା। 3 ଦ୍ୱାରା ଭାଗ କଲେ 15 ବଦଳରେ 5, 45 ବଦଳରେ 15 ପାଇବା। ଉଭୟକୁ 5 ଦ୍ୱାରା ଭାଗ କଲେ 5 ବଦଳରେ ଆମେ 1 ପାଇବା, 15 ବଦଳରେ ଆମେ 3 ପାଇବା। ତାହେଲେ ଏହାର ଗସାଗୁ 15 ହେଇଗଲା। ଏମାନଙ୍କର ଲସାଗୁ ଦେଖିବା। ଉଭୟକୁ 3 ଦ୍ୱାରା ଭାଗ କରିବା।
15 ବଦଳରେ ଆମେ 5 ପାଇବା, 45 ବଦଳରେ 15 ମିଳିବ। 15 3 ଦ୍ୱାରା ଭାଗ ହୋଇପାରିବ, ତେଣୁକରି ଏହାକୁ ପୁଣି ଆମେ 3 ଦ୍ୱାରା ଭାଗ କରିବା। 15କୁ 3 ଦ୍ୱାରା ଭାଗ କଲେ 5 ହେବ, 5କୁ 5 ତଳକୁ ଓହ୍ଲାଇ ଦେବା। ବର୍ତ୍ତମାନ ଉଭୟ ସଂଖ୍ୟା 5 ଦ୍ୱାରା ଭାଗ ହୋଇପାରିବେ, ତେଣୁ ଉଭୟକୁ 5 ଦ୍ୱାରା ଭାଗ କଲେ 5 1 5, ଉଭୟ 5 ବଦଳରେ 1 ହେବ, ଏମାନଙ୍କର ଲସାଗୁ ହେଇଯିବ 45। ପଞ୍ଚମ ନିୟମ ଦେଖିବା। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ଦୁଇଟି ମୌଳିକ ସଂଖ୍ୟା ନେବା 2 ଆଉ 3। 2 2 ଦ୍ୱାରା ଭାଗ ହୋଇପାରିବ, ତେଣୁକରି 2 ଦ୍ୱାରା ଭାଗ କରିବା, 2 କେ 2, 3କୁ 3 ତଳକୁ ଓହ୍ଲାଇ ଦେବା। ବର୍ତ୍ତମାନ ଆମେ 3କୁ 3 ଦ୍ୱାରା ଭାଗ କରିବା, 1 ବଦଳରେ 1 ଲେଖିବା, 3 ବଦଳରେ 3 1 3 ହେଉଛି ଯେହେତୁ 1 ଲେଖିବା। ତାହେଲେ ଏମାନଙ୍କ ଲସାଗୁ ଗଲା 2 ଗୁଣନ 3 ସମାନ 6। ସଂଖ୍ୟା ଦୁଇଟି 2 ଆଉ 3, ସେମାନଙ୍କର ଗୁଣଫଳ ମଧ୍ୟ 6। 5 ଓ 7 ନେବା, 5 ଦ୍ୱାରା ଭାଗ କଲେ 5 1 5, 7କୁ ତଳକୁ ଆଣି ଆସିବା, ଭାଗ ହେବନି 5 ଦ୍ୱାରା। ବର୍ତ୍ତମାନ 7କୁ 7 ଦ୍ୱାରା ଭାଗ କଲେ 1 ବଦଳରେ 1 ଲେଖିବା, 7 1 7, ତେଣୁକରି 7 ବଦଳରେ 1 ଲେଖିବା। ଲସାଗୁ ଏମାନଙ୍କର ହେଇଗଲା 35। ସଂଖ୍ୟା ଦୁଇଟା ନେଇଥିଲେ 5 ଓ 7, ସେମାନଙ୍କର ଗୁଣଫଳ ମଧ୍ୟ 35। 5 ଓ 11 ଦେଖିବା, ଉଭୟକୁ ଆମେ 5 ଦ୍ୱାରା ଭାଗ କରିବା, ତାହେଲେ 5 1 ହେବ, 11 ଭାଗ ହେବନି, 11 ଲେଖିଦେବା। ବର୍ତ୍ତମାନ 11କୁ 11 ଦ୍ୱାରା ଭାଗ କରିବା, 1କୁ ତଳକୁ ଆଣି ଆସିବା, ତାହେଲେ 11 କେ 11, ଏମାନଙ୍କର ଲସାଗୁ ହେଇଗଲା 5 ଗୁଣନ 11ର ଗୁଣଫଳ 55। 2 ଓ 17 ନେବା, 2 ଦ୍ୱାରା 2କୁ ଭାଗ କଲେ 2 1 2, 17 2 ଦ୍ୱାରା ଭାଗ ହେବନି, ତାକୁ ଆମେ ତଳକୁ ଆଣି ଲେଖିଦେବା। ବର୍ତ୍ତମାନ କେବଳ 17କୁ 17 ଦ୍ୱାରା ଭାଗ କରିବା, 1କୁ ତଳକୁ ଆଣି ଆସିବା, 17 1 17। ବର୍ତ୍ତମାନ ଏମାନଙ୍କର 2 ଓ 17ର ଲସାଗୁ 2 ଗୁଣନ 17 ସହିତ ସମାନ ହେଉଛି 34। ଆଉ ଏକ ଉଦାହରଣ ଦେଖିବା, 3 ଆଉ 11, 3ରେ ଭାଗ କଲେ 3 1 3, 11କୁ ତଳକୁ ଆଣି ଆସିବା। ବର୍ତ୍ତମାନ ୟାକୁ ଆମେ 11 ଦ୍ୱାରା ଭାଗ କରିବା, 11 କେ 11, 1କୁ 1 ତଳକୁ ଆଣି ଆସିଲେ ୟାର ଲସାଗୁ ମଧ୍ୟ 3 ଓ 11ର ଗୁଣଫଳ ସହିତ ସମାନ ହେଉଛି। ଏହି ସମସ୍ତ ସଂଖ୍ୟାର ଲସାଗୁ ସେମାନଙ୍କର ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେଉଥିବାର ଆମେ ଅନୁମାନ କରିବା। ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଏଇଟା ଗୋଟେ ସୂତ୍ର, ୟାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଏହା ସତ୍ୟ କି ନୁହେଁ। 8 ଓ 16, ଏହାର ପ୍ରଥମେ ଗସାଗୁ ବାହାର କରିବା। 2 ଦ୍ୱାରା ଭାଗ କଲେ 4 ଓ 8 ହେଲା। ଉଭୟକୁ ପୁଣି ଆମେ 2 ଦ୍ୱାରା ଭାଗ କଲେ 2 ଓ 4 ପାଇବା। ପୁଣି ଏମାନଙ୍କୁ ଆମେ 2 ଦ୍ୱାରା ଭାଗ କଲେ 1 ଓ 2 ପାଇବା। ତାହେଲେ ଏ ଜାଗାରେ ଭାଜକମାନଙ୍କର ଗୁଣଫଳ କଲେ ଆମେ 8 ପାଉଛନ୍ତି। ବର୍ତ୍ତମାନ ଏଇ ଦୁଇଟା ଯାକ ସଂଖ୍ୟାର ଆମେ ଲସାଗୁ ବାହାର କରିବା। 2 ଦ୍ୱାରା ଭାଗ କଲେ 4 ଓ 8 ପାଇଲେ, ପୁଣି 2 ଦ୍ୱାରା ଭାଗ କଲେ 2 ଓ 4 ପାଇବା, ପୁଣି 2 ଦ୍ୱାରା ଭାଗ କଲେ 1 ଓ 2 ପାଇଲେ, 2କୁ ପୁଣି ଆମେ 2 ଦ୍ୱାରା ଭାଗ କରିବା, 1 ପାଇବା। ଶେଷରେ ଆମେ ଉଭୟର ଭାଗଫଳ 1 ପାଉଛନ୍ତି। ଲସାଗୁ ସମାନ ଭାଜକ ଗୁଡ଼ିକର ଗୁଣଫଳ ସମାନ ହେଲା 16। ଏଠି ଆମେ ଦେଖିବା ଗସାଗୁ ଗୁଣନ ଲସାଗୁ ସମାନ 8 ଗୁଣନ 16 ସମାନ 128। ସଂଖ୍ୟା ଦୁଇଟି ନେଇଛୁ 8 ଓ 16, ସେମାନଙ୍କର ଗୁଣଫଳ ମଧ୍ୟ 128। ତାହେଲେ ଏଠୁ ଆମେ ଦେଖିଲେ ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଆଉ କିଛି ଉଦାହରଣ ଦେଖିବା। 18 ଓ 24 ନେବା। ଉଭୟ 2 ଦ୍ୱାରା ଭାଗ କଲେ 9 ଓ 12 ମିଳିଲା। ଉଭୟକୁ ଆମେ 3 ଦ୍ୱାରା ଭାଗ କଲେ 3 ଓ 4 ମିଳିଲା। ଗସାଗୁ ହେଲା 2 ଗୁଣନ 3 ସମାନ 6। ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟାର ଆମେ ଲସାଗୁ ବାହାର କରିବା। ଉଭୟକୁ 2 ଦ୍ୱାରା ଭାଗ କଲେ 9 ଓ 12 ମିଳିଲା। ପୁଣି ଉଭୟକୁ ଆମେ 12କୁ 2 ଦ୍ୱାରା ଭାଗ କରିବା। 12କୁ 2 ଦ୍ୱାରା ଭାଗ କଲେ 6 ହେଲା। ଏ ଜାଗାରେ 6କୁ ପୁଣି ଆମେ 2 ଦ୍ୱାରା ଭାଗ କରିବା, ତାହେଲେ 3 ମିଳିଲା। 9କୁ 9 ତଳକୁ ଓହ୍ଲାଇ ଦେଲେ। ବର୍ତ୍ତମାନ 9 ଓ 3 ଉଭୟ 3 ଦ୍ୱାରା ଭାଗ ହେବେ, ତାହେଲେ 3 ଓ 1 ମିଳିଲା। 3କୁ ପୁଣି 3 ଦ୍ୱାରା ଭାଗ କରିବା, 1 ଓ 1 ମିଳିଲା ଶେଷରେ। ତାହେଲେ ୟାର ଲସାଗୁ ସମାନ ହେଇଗଲା ଭାଜକମାନଙ୍କର ଗୁଣଫଳ 72। ଏ ଜାଗାରେ ଗସାଗୁ ହେଲା 6, ଲସାଗୁ ହେଲା 72। ତାହେଲେ 6 ଗୁଣନ 72 କଲେ 432। ସଂଖ୍ୟା ଦୁଇଟା ଆମେ ନେଇଥିଲେ 18 ଓ 24, ସେଇମାନଙ୍କର ଗୁଣଫଳ ମଧ୍ୟ 432। ତାହେଲେ ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି। ଆଉ ଗୋଟେ ଉଦାହରଣ ନେଇକି ଦେଖିବା। 30 ଓ 45, ଉଭୟକୁ ଆମେ 3 ଦ୍ୱାରା ଭାଗ କଲେ ଭାଗଫଳ 10, ଗୋଟେରେ ହେଲା ଆଉ ଗୋଟେରେ 15। ଉଭୟକୁ ପୁଣି ଆମେ 5 ଦ୍ୱାରା ଭାଗ କରିବା, 2 ଓ 3 ପାଇଲେ। ଗସାଗୁ 3 ଗୁଣନ 5 ସମାନ 15।
ବର୍ତ୍ତମାନ ଏମାନଙ୍କର ଆମେ ଲସାଗୁ ବାହାର କରିବା। 30 2 ଦ୍ୱାରା ଭାଗ ହେଇପାରିବ, ଭାଗ କରିବା, 15 ପାଇଲେ, 45କୁ 45 ଲେଖିଲେ। ବର୍ତ୍ତମାନ ଉଭୟ 3 ଦ୍ୱାରା ଭାଗ ହେଇପାରିବେ, 5 ଓ 15 ପାଇଲେ। 15 3 ଦ୍ୱାରା ଭାଗ ହେଇପାରିବ, ତାକୁ ଭାଗ କରିବା, ଆମେ ଉଭୟ 5 ପାଇଲେ। ବର୍ତ୍ତମାନ 5 ଦ୍ୱାରା ଉଭୟକୁ ଭାଗ କଲେ ଆମେ ପାଇବା ଶେଷରେ 1। ଲସାଗୁ ଭାଜକମାନଙ୍କର ଗୁଣଫଳ 2 3 3 5କୁ ଗୁଣନ କଲେ 90। ତାହେଲେ ଏ ଜାଗାରେ ଗସାଗୁ ହେଲା 15, ଲସାଗୁ ହେଲା 90। ତାହେଲେ ଗସାଗୁ ଗୁଣନ ଲସାଗୁ ସମାନ 15 ଗୁଣନ 90 ସମାନ 1350। ସଂଖ୍ୟା ଦୁଇଟିର ଗୁଣଫଳ 30 ଓ 45 ଗୁଣନ କଲେ ହେବ 1350। ଏଇଥିରୁ ଆମେ ଦେଖିଲେ ଯେ ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ବର୍ତ୍ତମାନ ଏଇ ସୂତ୍ରକୁ ବ୍ୟବହାର କରିକି ଆମେ ଅନ୍ୟ ସୂତ୍ର ଗୁଡ଼ାକ ତିଆରି କରିପାରିବା। କେଉଁ କେଉଁ ସୂତ୍ର ହେଇପାରିବ ସେଇଟା ଆମେ ଦେଖିବା ଏବଂ ଆମର ଅଭ୍ୟାସ କାର୍ଯ୍ୟରେ ସେଗୁଡ଼ିକୁ ବ୍ୟବହାର କରିବା। ତାହେଲେ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଲସାଗୁ, ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ। ଗୋଟିଏ ସଂଖ୍ୟା ଦିଆ ହେଇଥିଲେ ଆମେ ଦ୍ୱିତୀୟ ସଂଖ୍ୟା ବାହାର କରିବା ପାଇଁ ଗସାଗୁ ଗୁଣନ ଲସାଗୁ ବିଭକ୍ତକ ପ୍ରଥମ ସଂଖ୍ୟା ବା ଦିଆଯାଇଥିବା ସଂଖ୍ୟା ଆମେ କରିପାରିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ଏହିପରି ତିଆରି କରାଯାଇଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଆପଣମାନେ ଏହି ଚ୍ୟାନେଲକୁ ଦେଖିଥିବାରୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ।